ମା ପୁଅଙ୍କୁ ଖୋଜୁଛି ଡ୍ରୋନ୍ କ୍ୟାମେରା। ତନ ତନ କରି ଖୋଜି ଚାଲିଛି। ଲୋକମାନେ ଖୋଜୁଛନ୍ତି ତ ମେସିନ୍ ବି ଲାଗିଛି ଖୋଜିବାରେ। ହେଲେ 5 ଦିନ ହେଲା ମିଳୁନି ମା ପୁଅଙ୍କର କୌଣସି ବି ପତ୍ତା। ଭିତରକନିକା ନଦୀର ଗଭୀର ପାଣିରେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି ମା ପୁଅ। ଭିତରକନିକା ଜଙ୍ଗଲର 10 କିଲୋମିଟର ଭିତରକୁ ଯାଇ ଆଉ ଫେରିନାହାନ୍ତି। ଖୋଜୁଛି ବନ ବିଭାଗ ଓ ଏବେ ଖୋଜିବ ଡ୍ରୋନ୍ କ୍ୟାମେରା। ମା ପୁଅଙ୍କୁ ଖୋଜିବ ତାଳଚୁଆ ସାମୁଦ୍ରିକ ଥାନାର ଡ୍ରୋନ୍ କ୍ୟାମେରା। ଗାଁ ଲୋକଙ୍କ ସହିତ ସାମିଲ ଅଛନ୍ତି ପରିବାର। କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି। ସୂଚନା ମୁତାବକ, ଭିତରକନିକା ଜାତୀୟ ଉଦ୍ୟାନକୁ କଙ୍କଡ଼ା ଧରିବା ପାଇଁ ଯାଇଥିବା ମା ପୁଅ 5 ଦିନ ହେଲା ନିଖୋଜ ହୋଇଯାଇଛନ୍ତି। ନିଖୋଜ 2 ଜଣ ହେଲେ ଦେବେନ୍ଦ୍ର ନାରାୟଣପୁର ଗାଁର ଦିଲୀପ ମିର୍ଦ୍ଧାଙ୍କ ପତ୍ନୀ ଅଞ୍ଜନା ମିର୍ଦ୍ଧା ଓ ପୁଅ 28 ବର୍ଷୀୟ ରତୀନ୍ଦ୍ର ମିର୍ଦ୍ଧା। ଏନେଇ ଖବର ପାଇବା ପରେ ବନବିଭାଗ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କର ପତ୍ତା ମିଳିପାରିନାହିଁ। ଗତ ବୁଧବାର ସକାଳୁ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ଓ ରତୀନ୍ଦ୍ରଙ୍କ ସହ ଗାଁର ଅହଲ୍ୟା ମଣ୍ଡଳ ଓ ତାଙ୍କ ପୁଅ ଚନ୍ଦ୍ର ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକ ମଧ୍ୟକୁ କଙ୍କଡ଼ା ଧରିବା ପାଇଁ ଯାଇଥିଲେ। ସନ୍ଧ୍ୟାରେ ଅହଲ୍ୟା ଓ ଚନ୍ଦ୍ର ଘରକୁ ଫେରି ଆସିଥିଲା ବେଳେ ଅଞ୍ଜନା ଓ ତାଙ୍କ ପୁଅ ଫେରିନଥିଲେ। ତେବେ ବେଆଇନ ଭାବେ ଜଙ୍ଗଲ ଭିତରକୁ ଯାଇଥିବାରୁ ଏ ସମ୍ପର୍କରେ ପୋଲିସ କିମ୍ବା ବନ ବିଭାଗକୁ ଅବଗତ କରାଯାଇନଥିଲା। ସେବେଠାରୁ ପରିବାର ଓ ଗ୍ରାମବାସୀ ଜଙ୍ଗଲରେ ଖୋଜାଖୋଜି ଚଳାଇଥିଲେ। ତେବେ ଗତକାଲି ରାତିରେ ଏନେଇ ବନ ବିଭାଗ ଖବର ପାଇଥିଲା। ଆଜି ସକାଳେ 10ରୁ ଅଧିକ ବନ ବିଭାଗ କର୍ମଚାରୀ ନିଖୋଜ ମା ପୁଅଙ୍କ ସହ ଯାଇଥିବା ଅହଲ୍ୟା ଓ ଚନ୍ଦ୍ରଙ୍କୁ ଧରି ଜଙ୍ଗଲକୁ ଯାଇ ଦିନସାରା ଖୋଜାଖୋଜି କରିଥିଲେ। ନିଖୋଜ ଅଞ୍ଜନା ଓ ରତୀନ୍ଦ୍ରଙ୍କ ପରିବାର ଲୋକେ ଅଭିଯୋଗ କରିବାକୁ ରାଜନଗର ଥାନାରେ ପହଞ୍ଚିଛନ୍ତି। ଅପରପକ୍ଷରେ ଜଙ୍ଗଲରୁ ଘରକୁ ଫେରିଆସିଥିବା ମା ଓ ପୁଅ ବାରମ୍ବାର ସେମାନଙ୍କ କଥା ବଦଳାଉଥିବା ବନ ବିଭାଗ ସୂଚନା ଦେଇଛି। ଏହାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।